ଆଜି ଆପଣ ଏକୁଟିଆ ଅଛନ୍ତି। ଆପଣ ପଛକୁ ବୁଲି ଦେଖୁଛନ୍ତି ତ ଆପଣଙ୍କ ପଛରେ କେହି ବି ନାହାନ୍ତି। ସମସ୍ତେ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି। ତେବେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଭଗବାନ ସମସ୍ତଙ୍କୁ ଗୋଟେ ନା ଗୋଟେ ଚାନ୍ସ ଦେଇଥାନ୍ତି ନିଜକୁ ସାବ୍ୟସ୍ତ କରିବା ପାଇଁ। ତେବେ ଭାବି ନିଅନ୍ତୁ, ଏହା ହିଁ ଆପଣଙ୍କର ଚାନ୍ସ। ବାକି ସମସ୍ତେ ତ ଆପଣଙ୍କ ଜୀବନରେ ବାଦଲ ପରି ଅଟନ୍ତି, ଯେଉଁମାନେ ଆପଣଙ୍କ ଜୀବନରେ ଆସୁଥିବେ ଆଉ ଯାଉଥିବେ। ଶେଷ ପର୍ଯ୍ୟନ୍ତ ତ ଆପଣଙ୍କୁ ଆପଣଙ୍କ ସହିତ ହିଁ ରହିବାର ଅଛି। ତେଣୁକରି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। କୌଣସି ପରିସ୍ଥିତି ବି ସ୍ଥାୟୀ ନୁହେଁ। ଲାଇଫରେ ପ୍ରୋବ୍ଲେମ୍ ଆସୁଥିବ ଆଉ ଯାଉଥିବ। ଆଉ ଦେଖିବେ, ଯେଉଁମାନେ ଆଜି ଗୋଟେ ହାତ ଉଠାଇ ଆପଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, କାଲି ସେଇମାନେ ହିଁ ଦୁଇ ହାତ ଟେକି ଆପଣଙ୍କ ପାଇଁ ତାଳି ମାରିବେ। ତେବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଏହି ସମୟ ସୁଅରେ ଭାସିଯିବେ ନା ଏହାର ସାମ୍ନା କରି ଏହି ସୁଅରୁ ବାହାରିବେ। କାରଣ ଆପଣଙ୍କ ବର୍ତ୍ତମାନ ହିଁ ଆପଣଙ୍କ ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ଧନ୍ୟବାଦ।